ସବୁ ଦେଇଥିଲେ, ମୋତେ ସେ ଦେଖେଇ ନାହାନ୍ତି। ମୁଁ କାନ୍ଦି ବୋବେଇକିରି ଦୁଆରେ ଗଡ଼ୁଛି, ଧାଇଁ ଧାଇଁକିରି ମୁଁ ଯାଉଛି। ମୁଁ କହୁଛି, ମୋ ପୁଅକୁ ମୋତେ ଗୋଟିଏ ଥର ଦେବେ ଦେଖ, ମୋ କୋଳରେ ଧରିବି। ଦୁଆର ମୁହଁରେ ସବୁ ଜଗିଛନ୍ତି, ଭିଡ଼ି ଭିଡ଼ି କାଢ଼ିଦେଲେ। କହିଲେ, ତମ ପୁଅ ନାହିଁ, ତମ ପୁଅ ଏଇଠି ନାହିଁ, ତମେ ଯା ସିଆଡ଼େ ବସିବ, ମୋତେ କହିଲେ। ମୋତେ ମୋ ପୁଅକୁ ମୋତେ ବାର ବାର ଦେଖେଇ ନାହାନ୍ତି। ମୋତେ ମୁଁ କେମିତି ଚିହ୍ନିବି? ମୋ ପୁଅକୁ ଦେଖେଇ ନାହାନ୍ତି। ମୁଁ ଜନ୍ମ କରିଛି ମୋ ପୁଅକୁ। ମୋ ପୁଅ ଯେତେବେଳେ ନାସା ଆସିଲା, ମୋ ପୁଅ ବୋଲି କହିଲେ, ନାସା ଆଣିଲେ, ମୁଁ କହିଲି ମୁଁ ସେ ଗାଡ଼ିରେ ବସିବି, ମୋ ପୁଅକୁ ମୁଁ କୋଳରେ ଧରିବି, ମୁଁ କୋଳରେ ଧରିକିରି ମୁଁ ଯିବି। ଯାଇଥିଲେ, ମୁଁ କହିଲେ ନାଇଁ ନାଇଁ, ମୋତେ ଅଲଗା ଗାଡ଼ିରେ ଛାଡ଼ିଦେଲେ। ମୋ ସେଇ ଗାଡ଼ିରେ ମୋତେ ବସେଇଲେନି ମୋ ପୁଅକୁ। ମୁଁ ଯଦି ବସିଥାନ୍ତି, ମୋ ପୁଅକୁ ମୁଁ ଚିହ୍ନିଥାନ୍ତି, ଇଏ ମୋ ପୁଅ ନୁହଁ ବୋଲି ମୁଁ କହିଥାନ୍ତି। ଏ ନା ମୋ ପୁଅକୁ ଭଲ କରିକି ମୋତେ ଛାଡ଼ିବେ।
ଯାଉଛନ୍ତି ଆପଣ ମେଡ଼ିକାଲ ଯାଉଛନ୍ତି ଏବେ?
ମୋତେ ଦେଖେଇବେ ଖାଲି, ମୋ ପୁଅକୁ ମୁଁ ଚିହ୍ନିବି। ମୋତେ ମୋ ପୁଅକୁ ଭଲ କରିକିରି ମୋ କୋଳରେ ମୋତେ ଶୁଆଇଦେବେ। ମୁଁ ମୋ ପୁଅକୁ ଜନ୍ମ କରିଛି, ମୋ ପୁଅକୁ ମୁଁ ଚିହ୍ନଟ କରିବି ଇଏ ମୋ ପୁଅ ବୋଲି। ମୋ ପୁଅର ଦାନ୍ତରେ ଗୋଟେ ବାହାଡ଼ା ଦାନ୍ତ ଅଛି। ସିଏ ମୋ ପୁଅ। ମୋ ପୁଅ ନିଜେ ପାଟିରେ କଥା କହିଛି। ସିଏ ମୋ ମା ଅହଲ୍ୟା ସୁମନ ସାମନ୍ତରାୟ, ମୁଁ ଦିଲୀପ କୁମାର ସାମନ୍ତରାୟ। ମୋ ନାଁ, ମୋ ଗାଁ ହେଉଛି ବଙ୍ଗ, ମୋ ଥାନା ହେଉଛି ଡେଲାଙ୍ଗ। ମୋ ପୁଅ ନିଜେ କହିଛି ଯେ ତା ଆସିବା ପରେ ମୋ ପୁଅ ନିଜେ ତା ପାଟିରେ କହିଛି ସିଏ ମୋ ପୁଅ। ମୋ ପୁଅକୁ ମୁଁ ଯାଉଛି ଚିହ୍ନଟ କରିବି ମେଡ଼ିକାଲକୁ, ମୁଁ ମୋତେ ଦେଖେଇବ ମୋ ପୁଅକୁ।